ହେଇନି।
ଭଲ ଲାଗୁଛି।
ପରଫେକ୍ଟ ଜଳୁଛି ଆଉ।
ସତ କଥା।
ସତ କଥା କହୁଛି ଭାଇ, ବିଶ୍ୱାସ କର।
କଣ କରୁଛୁ ତୁ? କୋଉଠି ବିକିଲୁ?
ନବ ତମେ?
ପାଣିରେ ପକେଇନ?
ସବୁ କଥା ଆକୁ ଜଣା।
ଏଇଟା ବି ବହୁତ ଭଲ। ଏଇଟା ମାନେ ଗୁଡ଼ ସହିତ ବି ଯଦି ଖାଇବ, ଭଲ ପ୍ରୋଟିନ୍ ଦବ। ଶୋକେସ୍ ରଖିବା ପାଇଁ ଟିଭି।
ମଉସା ପାଖରେ ଏଇ ଖାଇଦବ, କାହିଁ ହାଡୁଛି।
ଭାଇ, ଏଟା ପିଇବା ପାଇଁ ତ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଜି ଆମର ଓଏସଟେଟ୍ ଏକ୍ଜାମ୍ ଥିଲା। ଓଏସଟେଟ୍ ଏକ୍ଜାମ୍ ସରିବା ପରେ ଯେହେତୁ ଆମେ କେନ୍ଦ୍ରାପଡ଼ା ଆସିଥିଲୁ, ମୁଁ କହିଲି ଚାଲ ଯିବା ଟିକେ ବିଶାଲ ମେଗାମାର୍ଟ ବୁଲିକି ଆସିବା।
ହାଇ ଟିକେ କଲୁ। ଦେଖିଲୁ ଗଞ୍ଜି ଟିକେ, କୋଉ ଗଞ୍ଜି ଭଲ ଲାଗିବ ମତେ? ହାଁ।
ନଉନି। ଭଲ ଲାଗିବ।
ହବ ଏକ୍ସେଲ ନା ଏମ୍ ଏ? ଏମ୍ ଏ ହବ ଠିକ।
ଏବେ ଟୁନା ଆମର ଚଏସ୍ କରିବ ଗଞ୍ଜି। ଏଇଟା ଦେଖିଲୁ, ସେଇଆକୁ ଦେଖୁନୁ। ସେଠି ସବୁ ଏକା। ମୁଁ ସେଠି ଯାଇକି ବି ଆଣିଛି ବହୁତ ଜିନିଷ କୋଲକାତା ବଜାରରୁ। କଣ କହୁଛି? କଣ କହୁଛି?
ଟଙ୍କା ନୁହଁ ମାନେ।
ଟଙ୍କା ନୁହଁ, ଯାହା ନେଲେ ଚଳିବ।
ଯେତେ ଟଙ୍କିଆ, ଲକ୍ଷେ ଟଙ୍କିଆ ହେଲେ ବି ମୁଁ ନେବି ମୋର।
ଲକ୍ଷେ ଟଙ୍କା ହେଲେ ବି ସୁନାମି।
ଏଇ ପେନ୍ ନଉନୁ, ଅଚ୍ୟୁତ ସାମନ୍ତ।
ତମେ ପାଠ ପଢୁଛ, ମୁଁ କାହିଁ ନେବି?
ତୁ ବିପିଏଡ୍ କରୁଛୁ।
ତମେ ବା ୱେଷ୍ଟ ଦେଇଛ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବ। ଏଇଗୁଡ଼ା କଣ କଲର ନା କଣ?
ହଁ, ଏଇ ଯୋଉ ଇଏଟା ମାର୍କର ଗୁଡାକ।
କଣ হয় ସେଗୁଡ଼ା?
ଏ ମାନେ ଅଣ୍ଡରଲାଇନ୍ କରିବା ନାଇଁ, ଯୋଉ ଇଏ ଟେଷ୍ଟ ମାର୍କର ଗୁଡାକ।
ଯିଏ ପଢନ୍ତି ସେ ଜାଣିଛନ୍ତି ନା।
ରେଗୁଲାର କଣ?
ସବୁ ନର୍ମାଲ।
ମାନେ ଏଇଟା ନଉନୁ, ରଙ୍ଗୀନ ହେଇଛି।
ଏଇଟା ଟୁନାକୁ ମାନିବନି ବା।
ଇଏ ସବୁ ଦେଖିକି କଣ ଲାଗିବ? ପିନ୍ଧିକି ଥୋଇଛନ୍ତି ନା କଣ? ଯିଏ ଆଉ ପିନ୍ଧି ଫଟୋ ଫଟୋ ଉଠେଇ ଥୋଇଦେଇ ପଳେଇବି ନା।
ତୁ ସେଇଭଳିଆ ଯାଉନୁ ଇଏକୁ।
କୋଉଠି?
ଏଠିକି କଣ ସେଟା କି ରୁମ୍ କହନ୍ତି? ଟ୍ରାଏଲ ରୁମ୍।
ଟ୍ରାଏଲ।
ପିନ୍ଧିକି ଫଟୋ ଫଟୋ ଉଠେଇ ପଠେଇ ଦଉ, ଷ୍ଟାଟସ୍ ଦିଟା ଖଣ୍ଡେ ପକେଇବୁ ନା ମନୁ?
ଭଲ ଲାଗୁଛି।
ଏଇଟା।
କେତେ ଟଙ୍କା?
ସେ ଧଳା ତୁ ରଖିବୁ ତ ତାକୁ।
ଧଳା ହେଇଯାଉଛି ଏଇଟା, ବାଛୁନି, ଏଇଟା ଅଲଗା କଲର ଦିଅ।
ତୁ ସେଇଟା ଗୋଟେ ଆଣିବୁ କି?
ଏଇଟା ଆଣିଛି।
ଓ, ସେଠି ଯୋଉଟା ତୁ ହେଇଛି।
ଏଇଟା ଆଣିଛି।
ନା, ସେଠି ଯୋଉଟା ମୁଁ ଦେଖଉଥିଲି।
ଏଇଟା ଗୋଟେ ଭଲଟା ଅଛି, ଆସ ଏଇଠି।
ଏଇଟା ଗୋଟେ ଟେଷ୍ଟ କରିବା ହେଲା।
ଟେଷ୍ଟ ଖାଇବୁ।
ଟେଷ୍ଟ କରିବା ମାନେ ଦେଖିବା ପିନ୍ଧିକିରି କେମିତି କଣ ହଉଛି।
ଓହୋ, ଗୀତ ବାଜିଲେ କପିରାଇଟ୍ ଆସିବ ନା, ଏଇଭଳିଆ ଗପିଲେ ଠିକ।
କରିଦେବି, ଗୀତ ବାଜିଲେ କିଛି ନାହିଁ, ସେ ଆଡଜଷ୍ଟ ହେଇଯିବ।
ଗୀତ ବାଜିଲେ କପିରାଇଟ୍ ପଡୁଛି ନା, ସେଥିପାଇଁ।
ଆମେ ଗପିବା ଖାଲି।
ଗପୁଛୁ ଖାଲି ଆମେ, ଆଉ କଣ କରିବୁ? ଏଟା ଟ୍ରାଏଲ ରୁମ୍।
ଭଲ ଦେଖିନି।
ଭଲ ଧଳା ଦିଟା ହେଇଯାଉଛି, ଇଏ ହେଇଯିବ।
ହଁ ବା।
ମୋଟା କପଡ଼ା ଭଲ।
କେତେ ଟଙ୍କା?
ତୁ ନଉନୁ।
300 ଟଙ୍କା।
ଟ୍ରକିସ୍ ଭଳିଆ ହେଇଛି କଣ ପୁରା ଟାଉଲ।
ସେ ଟାଉଲରେ ବନା ହେଇଛି ସବୁ।
ତ କଣ ହଉଛି ନା, ଆକ୍ଚୁଆଲି ଏମାନଙ୍କର କିଛି କିଣିବାର ନାହିଁ, ଖାଲି ଆଇଛନ୍ତି ଗାଣ୍ଡି ଗାମୁଛା ହେବେ।
ମାନେ ଆମ ଦି ଜଣ?
ନାଇଁ, ସମସ୍ତଙ୍କର, ମତେ ଛାଡିକିନା। ମୋର କିଛି ନବାର ନଥିଲା, ମତେ ବାଧ୍ୟ ବାଧକତା
ଆଉ କୋଉ
ମୋ ପକେଟରେ ମାତ୍ର 20 ଟଙ୍କାଟେ ପଡିଛି।
ମୋ ପାଖରେ ଜମା ନାହିଁ।
ଜମା ନାହିଁ, ଏ ନଉଛି ତୁ। ସେତେବେଳେ କଣ କହୁଥିଲା ପଇସା କଥା?
କହୁଥିଲା ଯାହା ଯେତେ, ମୋର କିଛି ମାନେ ପଇସା ପାଇଁ କିଛି ଚିନ୍ତା ନାହିଁ, ଯାହା ତମେ ଯେତେ ଟଙ୍କିଆ ନେଲେ ଚଳିବ ମୋର।
ଯାହା ଭଲ ଲାଗିବ ନବା। ମୁଁ ଏ କଥା କାହିଁ କହିଥିଲି ନା, ଇଏ ଦି ଜଣ ଆଇଥିଲେ, ଇଏ ଦେବେ ମତେ ପଇସା, ମୁଁ ଭାବିଥିଲି।
ମୁଁ ଟୋଟାଲ 20 ଟଙ୍କା ଆଣିଛି।
ୟୁଟ୍ୟୁବର କିଏ?
ହଁ, ୟୁଟ୍ୟୁବର କିଏ?
ପଇସା ରୋଜଗାର କରୁଛି କିଏ?
ୟୁଟ୍ୟୁବର କିଏ ମାନେ କଣ?
ହଁ, ତୁ କହ ୟୁଟ୍ୟୁବର କିଏ?
ଚାକିରି କରୁଛି ଦି ଜଣଙ୍କର।
କହ ୟୁଟ୍ୟୁବର କିଏ? କହ ୟୁଟ୍ୟୁବର କିଏ?
ଦେଖ, ଜିନିଷ ହଉଛି କଣ ନା, ଆମ
ୟୁଟ୍ୟୁବର କିଏ? କହ ୟୁଟ୍ୟୁବର କିଏ?
ଆମେ ଜାଣିଛୁ ଆମ ବାପା ମା ଦି, ଆମର ବାପା ଦି ଜଣ ଚାକିରି କରୁଛନ୍ତି, ପରନ୍ତୁ ନିଜେ ରୋଜଗାର କରୁଛନ୍ତି।
କହୁନୁ, କହ ୟୁଟ୍ୟୁବର କିଏ କହ। ଏବେ ବ୍ଲଗ୍ସ ଏମିତି ବି ଦେଖେଇବୁ ଆପଣଙ୍କୁ ଟ୍ରାଏଲ ରୁମ୍ ଭିତରେ ପଶିକି।
ପିନ୍ଧିକି ଦେଖିବା, ଭଲ ଲାଗିଲା ନବା।
ସେଖିନା ଖୋଲିବ।
ମୋର ତ ସାର୍ଟ ଫାଟ କିଛି ନାହିଁ, ଏମିତି ଆସି ମିରରରେ ଫଟୋ ଉଠେଇବା କଥା। ଜେଣ୍ଟସ ଲେଡିଜ କିରି ଅପେକ୍ଷାରତ, ସିଏ କେତେବେଳେ ଆସିବ। ଉପର ପଟେ ଦେଖିଦେବା କିରେ, କେସ୍ ହେଇଯିବ।
ତୋର ତ ଭିଡିଓ ହେଇଯିବ।
ଭଲ ଲାଗୁଛି।
ଓ, ପରଫେକ୍ଟ ଜଳୁଛି ଆଉ।
ସତ କଥା।
ସତ କଥା କହୁଛି ଭାଇ, ବିଶ୍ୱାସ କର ଭାଇ।
ବଢିଆ।
ଏ ମାନେ ପ୍ୟାଣ୍ଟ ଗୋଟେ ନୁହଁ, ବ୍ଲାକ୍ କଲର ପ୍ୟାଣ୍ଟଟା ପିନ୍ଧୁ, ଭଲ ଲାଗିବ।
ଭଲ ଲାଗିବ।
ହଁ।
କହିଲେ କମେଣ୍ଟସ୍ କଲେ କେମିତି ଦେଖାଯାଉଛି ତତେ। ଏଇ ସାର୍ଟ ଗୁଡ଼ା ମସ୍ତ ଲାଗିବ, ବୁଝିଲୁ ଟୁନା? ଟୁନା ରେ, ଟୁନା, ଏଇ ଟୁନା, ଏଇ ସାର୍ଟ ଗୁଡ଼ା ମସ୍ତ ଲାଗିବ ତତେ।
ସାର୍ଟ ମୁଁ ନେବିନି।
ଦେଖ ସେଠି।
ଏଇଟା ତୋର ଅଛି ନା ଏମିତି?
କୃଷ୍ଣାର ଅଛି ଏମିତି।
ହଁ।
ସେଇ ଟାଇପ୍ର। ବର୍ତ୍ତମାନ ଆମର ଡ୍ରେସ୍ କିଣାକିଣି ହେଇଗଲା। ଏବେ ଯିବା ଟିକେ କୋଉଠି ଖିଆ ପିଆ କରିବା, ତା ଘରକୁ ବାହାରିଯିବା ଆଉ।
କଣ ଜାଣିଛୁ?
ଡ୍ରାଏ ଫ୍ରୁଟ୍ ଆମେ କଣ ଖାଉ? ପଖାଳ ଭାତ ଆଳୁ ଚକଟା ଠିକ।
ଆଉ ଚୁଡ଼ା ଭଜା।
ନବା ଅପେକ୍ଷା ଏଇ ଜିନିଷଟି ନେଇକିନା ଖାଅ, ଭଲ ଜିନିଷ ଏଠି, ଚଣା।
ଚଣା ଖାଇବ ଠିକ। କଣ ସେଟା?
ହଁ, ତମେ ବତୁରେଇକି ପାଣିରେ ପକେଇ ସକାଳୁ।
ପାଣିରେ ପକେଇନ?
ସବୁ କଥା ଆକୁ ଜଣା।
ଏଇଟା ବି ବହୁତ ଭଲ। ଏଇଟା ମାନେ ଗୁଡ଼ ସହିତ ବି ଯଦି ଖାଇବୁ, ଭଲ ପ୍ରୋଟିନ୍ ଦବ। ଆଉ ଇଏ ଯୋଉ ସଲ୍ଟ ବ୍ୟବହାର କରିବା ଅପେକ୍ଷା ଭଲ ଏ ହିମାଳୟ ସଲ୍ଟ, ଯୋଉଟା ପିଙ୍କ ସଲ୍ଟ ଅଛି, ସେ ଲୁଣ ଅପେକ୍ଷା ଏ ଲୁଣ ଭଲ।
ମସଲ ବଢେଇବ ନା? ତା ଦାମ ଅଧିକା।
ଏଇଟା ବିଷ। ଏଇଟା ଭାଇ ଭଲ ଜିନିଷ ଭାଇ। ତୁ 5 ବର୍ଷ ପରେ ସେ ଲୁଣ ଖାଇକିନା ମରିବୁ। ଏ ଲୁଣ ମାନେ ଦାମ ଅଧିକା ହେଲେ ବି ତୋତେ ଦେହ
10 ଟଙ୍କା ସଲ୍ଟ ତ ଆମ ଦୋକାନରେ ମିଳୁନି।
ଏଇଠି ଅଛି।
ତେଲ ଖର୍ଚ୍ଚ କରି ଆସିବୁ।
ମିଳୁଛି, ସାଡେ ବି ମିଳୁଛି। ଏଇଟା ହଉଛି ହ୍ୱାଇଟ୍ ସଲ୍ଟ। ଏଇଟା
ମାନେ ଏ ବିଷ ଇଏ କାଇଁ ରଖିଛି?
ବିକ୍ରି ଭାଇ ଶୁଣ, ଗୋଟେ ଜିନିଷ ହଉଛି ନା, ଆମ ଦେଶରେ ଭଲ ଜିନିଷ ଅଛି। ଲୋକ ସେଉ 100 ଟଙ୍କା ଦେଇ କିଣିକିନା ଖାଇବେ, କିନ୍ତୁ ଚାରିଟା ପିଜୁଳି ଖାଇବେନି। ସେମ୍ ଜିନିଷ, ସେମ୍ ପ୍ରୋଟିନ୍ ଅଛି ସେଉରେ, ପିଜୁଳି।
କ'ଣ କରୁଛୁ ତୁ? କୋଉଠି ବିକିଲୁ?
ନବ ତମେ ଏଇଟା ହଉଛି 7 କେଜି।
5 କେଜି ନା କେତେ ଏଇଟା? କେତେ ଟଙ୍କା?
7 କେଜି 100 ଟଙ୍କା ଲେଖା ହେଇଛି।
ସେ 100% ଟଚ୍ ଷ୍ଟେନ୍ସ, ମାନେ ପୁରା ରଗଡ଼ିକି ସଫା କରିବ।
ଛାଁ ଛାଁ ଅଟୋମେଟିକାଲି।
100% ପୁରା ଦେଇଛି।
ମାନେ ଖାଲି ତାକୁ ନଉ ନଉ ଘରେ ପେଣ୍ଟ ସାର୍ଟ ସଫା।
ମାନେ ମାରୁ ମାରୁ।
ମାରିବନି ବି, ଥୋଇ ଦେଇଦବ ଘରେ, ସଫା ହେଇଯିବ।
ହଜାରେ।
ଲେଖା ହେଇଛି ସେଇଆ, ପାଠ ସେଇଆ କହୁଛି ଆଉ।
ଚલો ଚલો ଚલો।
ତୁ ତ ଭଲ ମାର୍କେଟିଂ କରୁଛୁ ଏମିତି କହିକି।
ପାଠ ସେଇଆ ବା।
ଶୋକେସ୍ ରଖିବା ପାଇଁ।
ତୁ ଗୋଟେ ନଉନୁ, ଗୋଟେ ରଖିବୁ ତମ ଘରେ।
କଲର ଦିଆ ନା।
ଲୁଣ ଖାଇବେ ନା କଣ?
ଏବେ ସେ ଯୋଉ କେଚ ଫେଚ ପାଇଁ, ଟମାଟୋ କେଚ ଫେଚ ଦବା।
ହାଟରେ।
କ'ଣ ପଚାରିଥାନ୍ତୁ ତାକୁ? ହଁ, ପଚାରିନୁ।
ପାଟିରେ ଗୁଟୁକା ପୁରେଇଛି।
ଆଗେ ଗୁଟୁଆ କାଢ, ତାପରେ କଥା ତାକୁ। କୁକୁର ଖିଆ ବିସ୍କୁଟ।
ଅଷ୍ଟପରେ ପକାନ୍ତି।
କୁକୁର ଖିଆ ବିସ୍କୁଟ।
ଭଲ ଜିନିଷ।
କି ବିସ୍କୁଟ?
ଜିରା ବିସ୍କୁଟ।
ନମକିନ୍।
ହୁଁ।
ନହେଲେ ଏଟା ଏଇ ଯୋଉ ଇଏ, ଏଟା କେତେ ଟଙ୍କା?
ଏଟା କ'ଣ ଭଲ ପାମ୍ପଡ଼ ନା କଣ?
60 ଟଙ୍କା ନା ବି ବିସ୍କିଟଟା।
ବର୍ତ୍ତମାନ ଆମର ସବୁ କିଣାକିଣି ସରିଗଲା। ଏବେ ଭାଇ କୋଉଠି ଯିବା, କୋଉଠି କହ?
ଏବେ ଯା ଓଳା ଶୁଣି, ଯିଏ ଯାଇଛି ଓଳା ଶୁଣି।
ଓଳା ଶୁଣି ଟିକେ ଯିବା।
ସତରେ ଯିବା ବେଳ।
ଆଗେ ଟିକେ ଖାଇଦବା। ମା ଏ ବାଳ ତାଙ୍କ କଥା କି ଶୁଣନି। ଆଗେ ଟିକେ ଖାଇଦବା, ତାପରେ ଓଳା ଶୁଣି ଯିବା। ସତ କଥା ଏଇଟା। ଏଇଟା ଆମେ ନେଇଛୁ ହେଲା।
ଭୋକ ଜୋରେ ହେଲାଣି।
ଏଇଟା ମିଲେଟର ଭାଇ। ତ ମିଲେଟକୁ ଆମ ମାନେ ମିଲେଟଟାକୁ ପ୍ରମୋଟ କର ଭାଇ। ତାକୁ ଇଏକୁ ଇଏ ମାନେ ଆମେ କମ୍ପାନୀକୁ ଇଏ କରୁନୁ, ଆଉ ମିଲେଟଟା ଅଛି ବୋଲି ସେଇଟାକୁ ଇଏ କରୁନୁ।
ତମେ କ'ଣ କହିବ?
ସେ ତ ସବୁ କହୁଛି, ମୁଁ ଆଉ କଣ କହିବି? ମୁଁ କିଛି ଜାଣିନି, ସେ ସବୁ ଜାଣିଛି।
ଦେଖ, ଆମେ ଯୋଉ ଡ୍ରେସ୍ କିଣିଲୁ, କୋଉଥିରେ ପୁରେଇକି ନଉଛୁ ହେଲମେଟ।
କ୍ୟାରି ବ୍ୟାଗ କିଣିବାକୁ ପଇସା ନାହିଁ।
ଏଇଟା
ପାଖରେ ଖାଇଥିଲେ।
କୋଉଠି? ମଉସା ପାଖରେ କାଇଁ? ଏଇଠି ଖାଇଦବା, କାଇଁ ହାଟକୁ ଯିବା?
ରାଗ ଗୋଟିଏ ମାରିବନି।
ତୁ ରାଗ ଏପରି ବି ଖାଉନୁ ଆଉ?
ରାଗ ମାନେ କଞ୍ଚା ଲଙ୍କା ଦଳା ଖାଉଛି କରନ୍ତି ଇଏ ନୁହେଁ।
ଭାଇ, ଏଟା ପିଇବା ପାଇଁ ତ। ଏଇଟା ଆମ ହାଇକୋର୍ଟ, କେନ୍ଦ୍ରାପଡ଼ା କୋର୍ଟ, ସରି ହାଇକୋର୍ଟ କହିଦେଲି। ଇଏ ଆମର ଚିନ୍ମୟ ଭାଇ, ଆମର ଚ୍ୟାନେଲ ହେଡ୍ ଟୁନା ବାବୁ।
ନା ନା।
ଏପଟରେ ଚାଲିଛି ଜିନିଷ। ଏଇ ଭାଇଙ୍କୁ ଦେଇଦେଲେ ଖାଇବାକୁ।
କାଇଁ ସେତେବେଳେ ଗୋଟେ କ୍ୟାମେରା ଧରି ହଲେଇ ହଉଛି।
ଯୋଉଟା ହବ।
କ'ଣ କହୁଛନ୍ତି, କ'ଣ କେମିତି?
କେମିତି ଲାଗୁଛି? ଭଲ ଲାଗୁଛି, ଦହିବରା ଭଳିଆ ଲାଗୁଛି ଆଉ।
ହଉ, ଚାଲନ୍ତୁ ଖାଇଦେବା।
ଇଏ କେତେ? ଇଏ 120 କିଲୋ। ସିଏ 140। 140। କମଳା?
1.5 କିଲୋ 100।
ଏ କମଳା 1.5 କିଲୋ ପୁରେ। କମଳା 1.5 କିଲୋ।
1.5 କିଲୋ।
ଆଉ ଗୋଟେ ଦଉନା ବାଛେ। ମୁଣ୍ଡ ପୁରା ମୁନୁ।
ଏଇ ତମରି।
ଆମରି।
କହିଲେ ଦେଉ ସାର୍। 1.5 କିଲୋ 100।
ଭଲ ଭଲ ଦେଇଛ ତ।
ମିଠା କୋଳି ଅଛି।
ମିଠା କୋଳି ସେଟା ହବ, ଏଟା ହବ।
ଏଇଆକୁ 120 କରୁନୁ।
140।
20 20 କର, କର 20।
130 ଟଙ୍କା ଦେବେ।
କର 20 କର। କେଜିଏ ଦବ, କେଜିଏ ଦବ, କେଜିଏ ଦବ। ଭଲ ଭଲ ଟିକେ ଦେଖିଦିଅ।
ସେତିକି କେତେ ହେଲା? କେତେ? 200।